ବ୍ୟାଟ୍ରୁ ଆଉ ବାହାରୁନି ରନ୍, ଡକ୍ରେ ବି ହେଉଛନ୍ତି ଆଉଟ୍। ଏକଦା ରନ୍ ମସିନ୍ ଥିବା ବିରାଟ କୋହଲିଙ୍କ ବ୍ୟାଟ୍ ନୀରବ। ଆଗକୁ ପଡ଼ିଆରେ ଓହ୍ଲାଇଲେ ବର୍ଷୁଥିଲା ରନ୍। ବଡ଼ ବଡ଼ ବୋଲର ବି ରୋକିବାରେ ଫେଲ୍ ମାରୁଥିଲେ। କିନ୍ତୁ 2 ବର୍ଷ ହେଲା ଫେଲ୍ ମାରୁଛନ୍ତି ବିରାଟ କୋହଲି। ଗତ 2 ବର୍ଷ ହେଲା ବ୍ୟାଟ୍ରୁ ଗୋଟିଏ ହେଲେ ଶତକ ବାହାରୁନି, ଯାହାକୁ ନେଇ ସେ ତୀବ୍ର ଆଲୋଚନାର ଶିକାର ହେଉଛନ୍ତି। ଆଇପିଏଲ୍ରେ ମଧ୍ୟ ସେ କିଛି ଖାସ୍ କରିପାରିନଥିଲେ। ଆଉ ଏକ ବିରାଟ କୋହଲିଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିତ ଆଫ୍ରିଦି। ଆଫ୍ରିଦି କହିଛନ୍ତି ଯେ କୋହଲିଙ୍କ ପୂର୍ବରୁ ଯେଉଁଭଳି ଏକାଗ୍ରତା ସହ ଖେଳୁଥିଲେ, ଏବେ କ'ଣ ସେହି ଏକାଗ୍ରତା ଆଉ ନାହିଁ? ଏବେ ସେ ଏକାଗ୍ରତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ପୁଣି କୋହଲି ବିଶ୍ୱର ଏକ ନମ୍ବର ବ୍ୟାଟର ହେବାକୁ ଚାହୁଁଥିଲେ ନା ଯାହା କିଛି ହାସଲ କରିଛନ୍ତି ସେତିକିରେ ଖୁସି ଅଛନ୍ତି ବୋଲି ଆଫ୍ରିଦି ପଚାରିଛନ୍ତି। ସେ ଆହୁରି କହିଛନ୍ତି ଯେ କ୍ରିକେଟରେ ଆଟିଟ୍ୟୁଡ୍, ମନୋଭାବ ଖୁବ୍ ପ୍ରାସଙ୍ଗିକତା ରଖିଥିଲା, ଯାହାକି ମୁଁ ପୂର୍ବରୁ ଅନେକ ଥର କହିସାରିଛି। କୋହଲିଙ୍କ ସେହିଭଳି ଆଟିଟ୍ୟୁଡ୍ ଅଛି କି? କ୍ୟାରିୟରର ଆରମ୍ଭରୁ ସେ ଏକ ନମ୍ବର ବ୍ୟାଟ୍ ହେବାକୁ ଚାହୁଁଥିଲେ, କିନ୍ତୁ ସେ ଏବେ ସେହି ମନୋଭାବ ନେଇ କ୍ରିକେଟ ଖେଳୁଥିବା ମନେ ହେଉଛି କି, ଯାହାକି ସବୁଠାରୁ ବଡ଼ ପ୍ରଶ୍ନ। କୋହଲିଙ୍କ ଉପରେ ସେହିଭଳି ଦକ୍ଷତା ଓ ପ୍ରତିଭା ରହିଛି, କିନ୍ତୁ ସେ କାହିଁକି ଖେଳରେ ଏକାଗ୍ରତା ରଖିପାରୁନାହାନ୍ତି, ତାହା ହିଁ ଚିନ୍ତାର ବିଷୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।